ଘରର ମୁରବୀ ଶଯ୍ୟାଶାୟୀ। ଦୁର୍ଘଟଣା ପରେ ହଜିଯାଇଛି ପରିବାର ମୁହଁରୁ ହସ। ଦୁଇ ପୁଅ ଝିଅ, ରୋଗିଣା ଶାଶୁ ଓ ଶଯ୍ୟାଶାୟୀ ସ୍ୱାମୀଙ୍କ ମୁହଁରେ ଦିଓଳି ଦିମୁଠା ଦେବା ପାଇଁ ସ୍ତ୍ରୀକୁ କରିବାକୁ ପଡୁଛି ସଂଘର୍ଷ। ସ୍ୱାମୀଙ୍କ ଚିକିତ୍ସାରେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସରିଯାଇଥିବା ବେଳେ ଏବେ ଭରସା କେବଳ ସରକାରୀ ସହାୟତା।
ଶଯ୍ୟାଶାୟୀ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁଣ୍ଟ ସମଲାଇ ପଞ୍ଚାୟତ ଦରପାଲି ଗାଁର ଶତ୍ରୁଘ୍ନ ବିଶି। ଦୁର୍ଘଟଣାରେ ଶତ୍ରୁଘ୍ନ ଗୁରୁତର ହୋଇପଡ଼ିଥିଲେ। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇ ସର୍ବସ୍ୱାନ୍ତ ହୋଇପଡ଼ିଲେଣି ପରିବାର। ଅଧିକ ଚିକିତ୍ସା ପାଇଁ ପରିବାର ପାଖରେ ଆଉ ଟଙ୍କା ନାହିଁ। ଶତ୍ରୁଘ୍ନ ଭଲ ଥିଲାବେଳେ ନିଜେ ଲୁଗା ବୁଣୁଥିଲେ, ଦୁଇ ପଇସା ମଧ୍ୟ ରୋଜଗାର କରୁଥିଲେ। ପରିବାର ହସ ଖୁସିରେ ଚାଲୁଥିଲା। ଦୁର୍ଘଟଣା ପରେ ସବୁ ଓଲଟା ପାଲଟ ହୋଇଯାଇଛି।
ଏଇଟା ମୁଇଁ ଗାଁଟେ ଯାଇଥିଲି ଆରୁ ଗାଁରୁ ଫିରିଲା ବେଳେ ଏଇଟା ବାଇକ୍ରେ ମୁଁ ଟିକେ ବୁଲାଲେ ସେଇଠି ପୁଣି ସେଇଠି ପଲା ପରେ ତାପରେ ଆମ ଆମ୍ବୁଲାନ୍ସରେ ପାଟଣାଗଡ଼ ନେଲେ। ପାଟଣାଗଡ଼ ଡକ୍ଟର କି ମୁଇଁ ନି ପାରେ ବୋଇଲା। ପାଟଣାଗଡ଼ ନି ପାରେ ବୋଇଲା କି ବଲାଙ୍ଗୀର ନେଲେ। ବଲାଙ୍ଗୀର ନ ଫେର୍ ନି ପାରେ ବୋଇଲା। ବଲାଙ୍ଗୀରନୁ ବୁର୍ଲା ନେଲେ। ବୁର୍ଲାନୁ ଫେର୍ ରାୟପୁର ନେଲେ। ରାୟପୁର ତାର ସ୍ପାଇନାଲ୍ କର୍ଡ଼ ହେଇଛେ ବୋଇଲେ ଆରୁ ଭେଞ୍ଚକ୍ ହେଇଛେ ବୋଇଲେ। ହେଟା ସର୍ଜରୀ କଲେ। ସର୍ଜରୀ କଲା ପରେ ତାପରେ ହେନ ଆଇସିୟୁରେ ମୋତେ 20-22 ଦିନ ଭର୍ତ୍ତି କଲେ। ଭର୍ତ୍ତି କଲା ପରେ ଡିସଚାର୍ଜ କଲେ। ତାପରେ ଘରକେ ପଲେଇ ଆନୁ। ଘରକେ ଆଇଲା ପରେ ତାପରେ ଯାହା ଥିଲା ଆମର ପଇସା ପତ୍ର ଆଉ କିଛି କିଛି ନି ହାତେ ହାତେ।
ଏବେ ପାଏଲେ ତ ଖାଉଛୁ, ନି ହେଲେ ନାଇଁ। ଇଆଡ଼େ ରାସନ୍ କାର୍ଡ଼ ବି ନାଇଁନ ଆମର୍, କିଛି ସୁବିଧା ବି ନି ମିଲ୍ବାର୍। ଯାହା ବିଏସ୍କେ କାର୍ଡ଼ରୁ କଟିଛେ ତାଙ୍କର୍ ଟ୍ରିଟମେଣ୍ଟରୁ ହେତେ ନ। ଆରୁ ଛୁଆ ଯୁଡ଼େ ଅଛନ୍ ଛୋଟ୍ ଛୋଟ୍ଟା, ଗୁଟେ 2 କ୍ଲାସ୍ ପଢ଼ୁଛେ ଆଉ ଗୁଟେ ଅଙ୍ଗନବାଡ଼ି ଯାଉଛେ।
ଶତ୍ରୁଘ୍ନଙ୍କ ଚିକିତ୍ସାରେ ସ୍ଥାବର ଅସ୍ଥାବର ସମ୍ପତ୍ତି ଶେଷ। ପୁଅର ପାଠପଢ଼ା ସହିତ ପରିବାର ଚଳିବା ପାଇଁ ହେଉଛି ସାଂଘାତିକ ସମସ୍ୟା। ସରକାରୀ ସହାୟତା ଭାବରେ ଶତ୍ରୁଘ୍ନଙ୍କୁ ମିଳୁଛି ମାତ୍ର 5 କିଲୋ ଚାଉଳ। ସ୍ତ୍ରୀ ଓ ପିଲାମାନଙ୍କ ନାଁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନାହିଁ। ବିଏସ୍କେୱାଇରେ ଅପରେସନ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଔଷଧ କିଣିବା ପାଇଁ ଟଙ୍କା ନାହିଁ। ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର କହିଛନ୍ତି, ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ସେମାନେ ବହୁତ ଅସୁବିଧାରେ ଚଲୁଛନ୍। ଆକ୍ସିଡେଣ୍ଟ ହେଇଗଲା, ସେ ଏକଲା କମେଇ କରି ପୋଷୁଥିଲା, ତାର୍ ଲୋକ୍ ନାଇଁନ। ସେମାନେ ଇହାଦେ ବହୁତ ଅସୁବିଧାରେ ଚଲୁଛନ୍। ସରକାର ଆଡ଼ୁ କେନ୍ ସୁଯୋଗ ଟିକେ ମିଳିଲେ ଭଲ୍ ହେତା।
ବହୁତ ଅବସ୍ଥାରେ ଚଲୁଛନ୍ ଆଜ୍ଞା। ସେ ଖାଲି ଏକଲା କିଛି କରି କରି କପଡ଼ା କୁପଡ଼ି ବୁନିକରି ପରିବାରକେ ଚଲଉଥିଲେ। ସେ ଯେତେବେଳେ ପଡ଼ି ରହିଲେ, ଛୋଟ ଛୋଟ ଛୁଆ ଯୁଡ଼େ ଆର୍ ତାକର ସ୍ତ୍ରୀ ବହୁତ ଅସୁବିଧାରେ ଚଲୁଛନ୍। ତାକର ଯେନ୍ ପଡ଼ିଛନ୍, ତାହାକୁ ଯତ୍ନ ନେବାର୍ ଲାଗି ବି ତାକର ପାଖେ ଯାହା ଥିଲା ସବୁ ସାରି ନେଇକିରି ଇହାଦେ ନିହଙ୍ଗ ହେଇକିରି ବହୁତ ଅସୁବିଧାରେ ଚଲୁଛନ୍ ଆଜ୍ଞା।
ସେ ବାବୁ ତ ଯେତେବେଲେ ଆକ୍ସିଡେଣ୍ଟ ହେଲା, ତାର ବହୁତ ଚିକିତ୍ସା ହେଲାନ। ତାର ମେରୁଦଣ୍ଡରେ ବେଶୀ ଆଘାତ ହେବାରୁ ସେ ତାର ଗୋଡ଼ ହାତ ଆର୍ ଅକର୍ମଣ୍ୟ ହେଇଗଲାନ। ସେ ଖାଲି ବେଡ଼୍ ରେଷ୍ଟ ଅଛେ ଆର୍ ତାର୍ ଲାଗି ଚିକିତ୍ସା ବି ଦରକାର ଅଛେ। ଆଉ ତାର୍ ପରିବାର ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍।
ମୁଁ ଦଳପାଳିର ସେ ବ୍ୟକ୍ତି ବିଶେଷ ବିଷୟରେ ଜାଣିକି ମୋତେ ବହୁତ ଖରାପ ଲାଗିଲା। ନିଶ୍ଚିତ ଭାବରେ ତାଙ୍କର ଦୁର୍ଘଟଣା ବଶତଃ ତାଙ୍କର ସ୍ପାଇନାଲ୍ କର୍ଡ଼ରେ ଇଞ୍ଜୁରି ହେବା ଯୋଗୁଁ ସେ ଆଉ ଉଠି ବସି ପାରୁନାହାନ୍ତି, ସେ ଡିଜେବୁଲ୍ ହେଇଯାଇଛନ୍ତି। ତ ଆମ ସରକାର ତରଫରୁ ତାଙ୍କ ପାଇଁ ଯେଉଁ ଭତ୍ତାର ପ୍ରାବଧାନ ଅଛି, ସେଇ ଭତ୍ତା ପାଇଁ ତାଙ୍କୁ ଇନକ୍ୱାରି ପାଇଁ ସାଙ୍ଗେ ସାଙ୍ଗେ ମୁଁ ବିଏସ୍ଏସ୍ଙ୍କୁ ପଠାଇ ଦେଇଛି। ସେ ଯିବେ ଆଉ ସେଇଟା ଇନକ୍ୱାରି କରିକି ତାଙ୍କୁ ତାଙ୍କ ନାଁଟାକୁ ଇନକ୍ଲୁଡ଼ କରିକି ତାଙ୍କୁ ଭତ୍ତା କେମିତି ମିଳିବ, ସେ ବିଷୟରେ ଆମେ ତା'ର ନିଶ୍ଚିତ ଭାବରେ ଆମେ ସୁବିଧା ଯୋଗାଇ ଦେବୁ।
ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।